ନମସ୍କାର ବନ୍ଧୁଗଣ। ଅପରାଜିତା, ନ ପରାଜିତା, ଅପରାଜିତା ଅର୍ଥାତ୍ ଯିଏ କେବେ ବି ପରାଜିତ ହୋଇନଥାଏ ବା ହାରି ନଥାଏ। ଏହାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଭଗବାନ ଶିବଶଙ୍କରଙ୍କର ଏକ ନାମ। ଏହା ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ତେଣୁ ଏହି ଅପରାଜିତା ବା ନୀଳକଣ୍ଠ ଫୁଲଟି ଭଗବାନ ଶିବ ଏବଂ ମାତା ଶକ୍ତିଙ୍କର ଏକ ସ୍ୱରୂପ ଅଟେ। ତେଣୁ ଏହା ଅତ୍ୟନ୍ତ ଗୁଣକାରୀ ଏବଂ ଚମତ୍କାରୀ। ମନୁଷ୍ୟମାନଙ୍କର ଦୁଃଖ, କଷ୍ଟ, ଦାରିଦ୍ରତାକୁ ଦୂର କରିବାର ଗୁଣ ଏହି ଅପରାଜିତା ମଧ୍ୟରେ ବିଦ୍ୟମାନ ହୋଇ ରହିଅଛି। ବନ୍ଧୁଗଣ, ଦେଖିବାକୁ ଗଲେ ଏହି ଅପରାଜିତା ଫୁଲଟି ଅତ୍ୟନ୍ତ ସାଧାରଣ ଅଟେ। ଏହା ଭାରତର ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁଠାରେ ଦେଖିଲେ ବି ଏ ଫୁଲ ସବୁ ସ୍ଥାନରେ ଉପଲବ୍ଧ ଅଟେ ଏବଂ ପ୍ରାୟତଃ ସବୁ ଋତୁରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଏହି ସାଧାରଣ ଦେଖାଯାଉଥିବା ଅପରାଜିତା ଫୁଲର କିଛି ପ୍ରୟୋଗ ଦ୍ୱାରା ମନୁଷ୍ୟର ଦୁଃଖ କଷ୍ଟ ଦୂର ହେବା ସହିତ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟର ମଧ୍ୟ ସେ ଅଧିକାରୀ ହୋଇଥାଏ। ତେବେ ଅପରାଜିତା ଫୁଲର ପ୍ରୟୋଗ କିପରି କରିବେ, ଏହାର ପ୍ରୟୋଗ ଦ୍ୱାରା କ'ଣ ଫାଇଦା ହୋଇଥାଏ, ଏ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ସବୁବେଳେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଆର୍ଥିକ ସମସ୍ୟାକୁ ନେଇ ବିଚଳିତ ରହୁଛନ୍ତି, ତାହେଲେ ଅପରାଜିତା ଫୁଲର ଏହି ଉପାୟ କଲେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଯାହା ବି ସମସ୍ୟା ରହିଛି ତାହା ଦୂର ହେବା ସହ ଧନ ସୁଖ ସମୃଦ୍ଧିର ଚମତ୍କାର ଭାବରେ ବୃଦ୍ଧି ହେବାର ଆପଣମାନେ ଅନୁଭବ କରିବେ। ବନ୍ଧୁଗଣ, ଏହି ଉପାୟଟି ସେମିତି ବହୁତ କଷ୍ଟକର ନୁହଁ ଯାହା ଆପଣମାନେ କରିପାରିବେ ନାହିଁ, କିନ୍ତୁ କେବଳ ଏତିକି ଧ୍ୟାନ ଦେବେ, ଏହି ଉପାୟଟି କରିବା ସମୟରେ ଯେପରି କେହି ଆପଣଙ୍କୁ ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ, ତେବେ ଯାଇ ଏହାର ଚମତ୍କାରୀ ଫଳ ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଏହି ଅପରାଜିତା ଫୁଲକୁ ଦେଖିଥିବେ, ଆପଣଙ୍କ ଘର ଆଖପାଖରେ ମଧ୍ୟ ଏହା ଥିବ। ଏହି ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତା ଏବଂ ବିଷ୍ଣୁପ୍ରିୟା ମଧ୍ୟ କହିଥାନ୍ତି। ଏହି ଅପରାଜିତା କେବଳ ମହାଦେବଙ୍କର, ପାର୍ବତୀଙ୍କର, ଗଣେଶ, କାର୍ତ୍ତିକେୟଙ୍କର ପ୍ରିୟ ନୁହଁ, ଏହା ହନୁମାନ, ଶନିଦେବ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏଣୁ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ, ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଏହି ଉପାୟଟି ନିଶ୍ଚୟ ଥରଟିଏ କରିକି ଦେଖନ୍ତୁ। ଆପଣମାନେ ନିଜେ ହିଁ ଅନୁଭବ କରିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର କରାଇବ ଏବଂ ଧନ ଆଗମନ କରାଇବ। ନମ୍ବର 1, ଆପଣଙ୍କ ଘର ଉପରେ ଯଦି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି ବା କେହି ବି ତନ୍ତ୍ର ମନ୍ତ୍ର କରୁଛି, ତାହା ଦୂର କରିବା ପାଇଁ ଏବଂ ଧନ ଆଗମନ କରିବା ପାଇଁ ଆପଣ କ'ଣ କରିବେ? ବନ୍ଧୁଗଣ, ଶନିବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲର ମାଳଟିଏ ତିଆରି କରି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ।
ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଯାଇଥାଏ। ଘରକୁ ସକାରାତ୍ମକ ଉର୍ଜାର ଆଗମନ ହେଇଥାଏ। ଏହି ମାଳାଟିକୁ ଯଦି ଆପଣମାନେ ହନୁମାନଙ୍କୁ ଅର୍ପଣ କରି ତାହାକୁ ଆଣି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତାହେଲେ ଘରର ନଜର ଦୋଷ ଦୂର ହେବା ସହ ତନ୍ତ୍ର ମନ୍ତ୍ରର ପ୍ରଭାବକୁ ଏହା ନଷ୍ଟ କରିଥାଏ ଏବଂ ଧନର ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ, ନମ୍ବର 2, କରଜ ମୁକ୍ତି ଓ ଧନ ପ୍ରାପ୍ତିର ଉପାୟ। ମଙ୍ଗଳବାର ବା ଶନିବାର ଦିନ ରାତ୍ରି ସମୟରେ 5ଟି ଅପରାଜିତା ଫୁଲ ତୋଳି କୌଣସି ବି ନଦୀ କିମ୍ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି କାର୍ଯ୍ୟ କରିବା ସମୟରେ କାହାକୁ କିଛି ବି କହିବେ ନାହିଁ କି କେହି ବି ଆପଣଙ୍କୁ ଦେଖିବେ ନାହିଁ କିମ୍ବା କିଛି ବି କଥା ଆପଣ ହେବେ ନାହିଁ। ଏହି ନିୟମ ହେଉଛି 5ଟି ଅପରାଜିତା ଫୁଲ ଶନିବାର କିମ୍ବା ମଙ୍ଗଳବାର ଦିନ ପାଣିରେ ଭସେଇବେ ଏବଂ ନିଜର ଯିଏ ବି ଇଷ୍ଟ ଦେବାଦେବୀ ଅଛନ୍ତି ବା ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ନିଜର ଇଚ୍ଛା, ନିଜର ସମସ୍ୟା ଜଣେଇବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା, ସେ ଧନଗତ ସମସ୍ୟା ହେଉ ବା ଅନ୍ୟ କୌଣସି ପ୍ରକାରର ସମସ୍ୟା, ସବୁକିଛି ଦୂର ହେଇଯିବ। କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ଉପାୟଟିକୁ 7ଟି ସପ୍ତାହ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଦେଖିବେ, ଏହାର ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। 7ଟି ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ମଝିରେ ଛାଡ଼ିବେ ନାହିଁ। ଏହାଦ୍ୱାରା କେବଳ ଯେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେଇଥାଏ ତାହା ନୁହଁ ଆଜ୍ଞା, ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲି ଯାଇଥାଏ। ନମ୍ବର 3, ଇଚ୍ଛା ମୁତାବକ ଚାକିରି ପାଇବା ପାଇଁ। ବନ୍ଧୁଗଣ, ଆପଣ ଚାକିରିଟିଏ ପାଇବା ପାଇଁ ଯଦି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତଥାପି କୌଣସି ବି କାରଣରୁ ଯଦି ଚାକିରିଟିଏ ହୋଇପାରୁନାହିଁ ବା ହେଉ ହେଉ ଅଳ୍ପ ଅଳ୍ପକେ ଆପଣଙ୍କର ହେଇପାରୁନାହିଁ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କ ପାଖରେ ବା ମାତା ପାର୍ବତୀଙ୍କ ପାଖରେ 5ଟି କିମ୍ବା 7ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବେଜୋଡ଼ ସଂଖ୍ୟକ କରିବେ, ଆପଣ 3ଟା ବା 9ଟା ବି କରିପାରିବେ। ଦେଖିବେ, ଆପଣଙ୍କର ଯାହା ବି ମନୋବାଞ୍ଛା ରହିଛି ତାହା ନିଶ୍ଚୟ ପୂରଣ ହେବ। କିନ୍ତୁ ଏହା ଆପଣଙ୍କୁ ନିୟମିତ ଭାବରେ କରିବାର ଅଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ କରିବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହା କରିପାରୁନାହାନ୍ତି, ତାହେଲେ 21ଟି ମଙ୍ଗଳବାର ନିଶ୍ଚୟ କରନ୍ତୁ ଏବଂ ନବରାତ୍ରି ସମୟରେ 9 ଦିନ ଯାକ ମା ଦୁର୍ଗାଙ୍କୁ ଅପରାଜିତା ଫୁଲ ଅର୍ପଣ କରିବେ। ଦେଖିବେ, ମା ନିଶ୍ଚୟ ଆପଣଙ୍କର ସହାୟକ ହେବେ। ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ଅଛି, ତାହା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ନମ୍ବର 4, ଧନର ସମସ୍ୟା ଦୂର କରିବା ପାଇଁ ଏବଂ ଚାକିରି ପାଇଁ। ବନ୍ଧୁଗଣ, ପ୍ରତ୍ୟେକ ଶନିବାର ଦିନ କିଛି ଫୁଲ ନେଇ, ଅପରାଜିତା ଫୁଲ ନେଇ ହନୁମାନଙ୍କ ଚରଣରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲ ଆଣି ନିଜର ଆଲମିରାରେ ରଖିଦିଅନ୍ତୁ। ଯେଉଁ ସ୍ଥାନରେ ଆପଣ ଟଙ୍କା ପଇସା ରଖୁଥିବେ, ସେହି ସ୍ଥାନରେ ହିଁ ରଖିବେ। ଆପଣଙ୍କର ଧନଗତ ସମସ୍ୟା ନିଶ୍ଚୟ ଦୂର ହେଇଯିବ। ସେଇ ଫୁଲଟିକୁ ଆପଣମାନେ ନିଜର ପର୍ସରେ ବା ଭେଣ୍ଟି ବ୍ୟାଗରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ନମ୍ବର 5, ଧନ ପ୍ରାପ୍ତି ଏବଂ ବ୍ୟବସାୟରେ ଉନ୍ନତି ପାଇଁ। ବନ୍ଧୁଗଣ, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଅପରାଜିତା ଫୁଲ ଚଢ଼େଇବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ଖୋଲି ଯାଇଥାଏ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ଅପରାଜିତା ଗଛର ମୂଳରେ ଧୂପ, ଦୀପ, କ୍ଷୀର ଦେଇ ପୂଜା କରନ୍ତୁ। ତାପରେ ଅପରାଜିତା ଗଛର ଚେରଟିଏ ଆଣନ୍ତୁ ଏବଂ ଗୋଟିଏ ନୀଳ କଲର୍ କପଡ଼ାରେ ଚେରଟିକୁ ବାନ୍ଧି ନିଜର ଦୋକାନ ବା ଯେଉଁଠି ଆପଣମାନେ ବ୍ୟବସାୟ ବାଣିଜ୍ୟ କରୁଥିବେ, ସେଇ ସ୍ଥାନରେ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ବ୍ୟବସାୟ ବାଣିଜ୍ୟରେ ନିଶ୍ଚୟ ଉନ୍ନତି ହେବ। ଶ୍ୱେତ ଅପରାଜିତା ବା ଧଳା ଅପରାଜିତା ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଧଳା ଅପରାଜିତା ପ୍ରତ୍ୟେକ ଦିନ ବା ଗୁରୁବାର ଦିନ ଆପଣମାନେ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିବେ। ବନ୍ଧୁଗଣ, ଆପଣଙ୍କ ଘର ପାଖରେ ଯଦି ଅପରାଜିତା ଫୁଲ ଅଛି, ତାହେଲେ ଆପଣମାନେ ଥରଟିଏ ଏଇ ଯେଉଁ ଉପାୟ କହିଲି ଆପଣଙ୍କୁ, ସେ ଉପାୟ ଥରଟିଏ କରିକି ଦେଖନ୍ତୁ। ଆପଣମାନେ ନିଜେ ହିଁ ଅନୁଭବ କରିବେ ଏହାର ଲାଭକୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।